ପୋଲିସ କବ୍ଜାରେ ରସିକିଆ ଟ୍ୟୁସନ ମାଷ୍ଟର। ରାଜଧାନୀ ଭୁବନେଶ୍ୱରରୁ ଦୁଇ ଛାତ୍ରୀଙ୍କୁ ଧରି ଫେରାର ମାରିଥିବା ଟ୍ୟୁସନ ସାର୍ ଗୋପାଳ କୃଷ୍ଣ ବାଡ଼ତିଆଙ୍କୁ ସମ୍ବଲପୁରରୁ ଧରିଛି ପୋଲିସ। ଅନୁଗୁଳିଆପଡ଼ାର ଏକ ଭଡ଼ା ଘରୁ ଅଭିଯୁକ୍ତ ମାଷ୍ଟରଙ୍କୁ ପୋଲିସ ଠାବ କରିଛି। ଏଥିସହ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରି ସଖୀ ସେଣ୍ଟରକୁ ପଠାଇଛି। ଏନେଇ କମିଶନର ପୋଲିସକୁ ଖବର ଦିଆଯିବା ପରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ ପୋଲିସ ଟିମ୍ ଅଭିଯୁକ୍ତ ରହୁଥିବା ଘରକୁ ଯାଇ ଛାନଭିନ୍ କରିଛନ୍ତି। ଭଡ଼ା ଘରର ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ପଡ଼ୋଶୀଙ୍କ କହିବା କଥା, ଯୁବକ ଜଣକ ଦୁଇ ଝିଅଙ୍କୁ ନିଜର ଭାଣିଜୀ ବୋଲି ପରିଚୟ ଦେଇଥିଲେ। ସମ୍ବଲପୁର ବୁଲାଇ ଆଣିବା ସହ ଏକ ପ୍ରୋଜେକ୍ଟରେ ସେ କାମ କରୁଥିବା କହିଥିଲେ।
ନାଇଁ, ଡାଉଟ୍ କଲୁ। ତାପରେ ଆମେ ପଚାରିଲୁ ସେ କିଏ ସେଇଟା। ସେ ନିଜେ କହିଲା ନା ନାଇଁ, ମୋ ଭାଣିଜୀ ଆଉ ମୀନା ବଜାର ଅଛି, ସେ ତାକୁ ଦେଖିବାକୁ ଆସିଛନ୍ତି। ଟୋଟାଲି ସେମାନେ ବାହାରକୁ ବାହାରୁ ନଥିଲେ, ଟୋଟାଲି ବାହାରୁ ନଥିଲେ।
ହଁ, ତ ଆମେ ଖବର ଛୁଆଙ୍କୁ ପାଇଗଲୁ। ଆଉ ଆମକୁ ଆମର ଆଇଆଇସି ବରଗଡ଼ ଆମକୁ ଖବର ଦେଲେ କାଲି ରାତିରେ। ଆମେ ଯୋଉ ଟେନସନରେ ଥିଲୁ, ଖାଇବା ପିଇବା ନାହିଁ, ଘରେ କାନ୍ଦ ବାଳି, ଛୁଆଙ୍କ ପାଇଁ ବହୁତ ଖୁସି ଅଛୁ। ଆଉ
ଦେଖନ୍ତୁ ସେଇ ଘର ଯେଉଁଠାରେ ରହୁଥିଲେ ଅଭିଯୁକ୍ତ ଟ୍ୟୁସନ ସାର୍ ଓ ଦୁଇ ନାବାଳିକା। ଏହି ନୂଆଣିଆ ଆଜବେଷ୍ଟସ୍ ଘରେ ଗୋଟିଏ ରୁମ୍ରେ ରହୁଥିଲେ ସମସ୍ତେ। ଗତ ବୁଧବାର ସେ ଘର ଭଡ଼ା ନେଇଥିଲେ। ଘରେ ଏକ ଗ୍ୟାସ୍ ଚୁଲାରେ ରୋଷେଇ ବି କରିଥିଲେ। କେହି ଘରୁ ବାହାରୁ ନଥିଲେ କି କାହା ସହ ମିଶୁନଥିଲେ। ଅଭିଯୁକ୍ତ ସାଙ୍ଗରେ ଗୋଟିଏ କଳା କୁକୁର ବି ନେଇ ରଖିଥିଲା। କମିଶନରେଟ୍ ପୁଲିସ ଅଭିଯୁକ୍ତକୁ ସାଙ୍ଗରେ ନେବା ସହ କୁକୁରକୁ ମଧ୍ୟ ଉଦ୍ଧାର କରିଛି। ତେବେ କ'ଣ ପାଇଁ ସେ ନାବାଳିକାଙ୍କୁ ନେଇ ଯାଇଥିଲେ, ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଆମ ଅଇଁଠା ପୋଲିସ, ଅଇଁଠାପାଲି ପୋଲିସ ଆକ୍ସନ୍ କରିଥିଲେ। ଅନୁଗୁଳିଆ ପଡ଼ାରୁ ଯେଉଁ ନାବାଳିକା ଝିଅ ଦୁଇ ଜଣ ଆସିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଯିଏ ବି ଆଣିକି ଆସିଥିଲେ ତାଙ୍କୁ ବି ଧରାହେଇଛି। ଆଉ ଏଇଟା କମିଶନର ପୋଲିସ ଏ ସଂକ୍ରାନ୍ତରେ କେସ୍ ରୁଜୁ ହୋଇଛି। ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତାଙ୍କୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ।
ନାବାଳିକା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଆକ୍ୟୁଜ୍ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ମଧ୍ୟ ଧରାଯାଇଛି। କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ। ନାଇଁ, ଯିଏ ବି ତା ପରିବାର ବର୍ଗ ଯାହା ବି ଅଭିଯୋଗ କରୁଛନ୍ତି, ତଦନ୍ତ ସମୟରେ ସବୁକୁ ଆମେ ଇନକ୍ଲୁଡ଼ କରିବୁ।
ଗତ 19 ତାରିଖ ରାତିରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦୁଇ ଛାତ୍ରୀଙ୍କୁ ଧରି ଟ୍ୟୁସନ ସାର୍ ଫେରାର ହୋଇଯାଇଥିଲେ। ଏନେଇ ବଡ଼ଗଡ଼ ଥାନାରେ ହୋଇଥିଲା ଅଭିଯୋଗ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।